ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଟ୍ୟୁଟୋରିଆଲରେ ଆରମ୍ଭ କରିବା ସାଇନ୍ସର କିଛି ଜିକେ କୋଶ୍ଚିନ୍ସ, ଯେଉଁଟାକି ଆପଣଙ୍କର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ କରିବ। ବହୁତ ସାରା କୋଶ୍ଚିନ୍ ମୁଁ ଏଥିରେ ଡିସ୍କସନ୍ କରିଛି, ସେଥିପାଇଁ ଭିଡ଼ିଓଟି ଧ୍ୟାନର ସହିତ ଦେଖିବେ, ତା ସହିତ ନିଜେ ମଧ୍ୟ ଆନ୍ସର୍ ଦେବାକୁ ଚେଷ୍ଟା କରିବେ। ଚାଲନ୍ତୁ ଭିଡ଼ିଓଟିକୁ ଦେଖିବା। ଆଉ ଯେଉଁମାନେ ଭିଡ଼ିଓଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏମିତି ସୁନ୍ଦର ସୁନ୍ଦର ମଜାଦାର ବା ପରୀକ୍ଷା ଉପଯୋଗୀ ଭିଡ଼ିଓ ପାଇବା ପାଇଁ ଆମ ସହ ଜଡ଼ିତ ରୁହନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର କ୍ଲାସ୍ରେ କ'ଣ ସବୁ କୋଶ୍ଚିନ୍ ରହିଛି, ସେଗୁଡ଼ିକ ଆଲୋଚନା କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି ନା, where is body temperature control? ବଡ଼ିର ଟେମ୍ପରେଚର୍ କେଉଁଠାରେ କଣ୍ଟ୍ରୋଲ, ନିୟନ୍ତ୍ରିତ ହୋଇଥାଏ? ଅପସନ୍ ଦେଲା cerebellum, hypothalamus, spinal cord, medulla oblongata. ତାହେଲେ ଏମାନଙ୍କ ମଧ୍ୟରୁ ସଠିକ୍ ଉତ୍ତର କ'ଣ? କେଉଁଠାରେ ଆମର କ'ଣ ହୋଇଥାଏ ନା ହ୍ୟୁମାନ୍ର ବଡି ଟେମ୍ପରେଚରଟା କଣ୍ଟ୍ରୋଲ ହୋଇଥାଏ? ତାହେଲେ ଏହାର ରାଇଟ୍ ଆନ୍ସର୍ କ'ଣ ନା ହେଉଛି ହାଇପୋଥାଲାମସ୍। ହାଇପୋଥାଲାମସ୍ ଠାରେ କ'ଣ ହୋଇଥାଏ ନା ବଡ଼ିର ଟେମ୍ପରେଚରଟା କଣ୍ଟ୍ରୋଲ ହୋଇଥାଏ। ତାପରେ next question, who controls voluntary movement in human? ହ୍ୟୁମାନ୍ର voluntary ମୁଭମେଣ୍ଟକୁ control କରିଥାଏ କିଏ? ଅପସନ୍ ହେଲା thyroid, cerebrum, spinal cord, cerebellum. ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କ'ଣ ନା ସେରିବ୍ରମ୍। ସେରିବ୍ରମ୍ ଯେଉଁଟାକି ଆମର ବ୍ରେନ୍ରେ ଥାଏ, ସେ କ'ଣ କରିଥାଏ ନା ଭଲ୍ୟୁଣ୍ଟାରୀ ମୁଭମେଣ୍ଟକୁ କଣ୍ଟ୍ରୋଲ କରିଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍। ସବୁ କ୍ୱେଶ୍ଚିନ୍ ଗୁଡ଼ିକ ଇମ୍ପୋର୍ଟାଣ୍ଟ, କୌଣସି କ୍ୱେଶ୍ଚିନ୍ ନେଗ୍ଲେକ୍ଟ କରିବ ନାହିଁ, ଧ୍ୟାନର ସହିତ ଦେଖୁଥିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଅଛି ନା, who is the largest gland in the human body? Human ବଡ଼ିର ସବୁଠାରୁ ବଡ଼ ଗ୍ରନ୍ଥିର ନାମ କ'ଣ? ଅପସନ୍ ଦେଲା ହାର୍ଟ, ବ୍ରେନ୍, ଲିଭର, ଷ୍ଟୋମାକ୍। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କ'ଣ ନା ଲିଭର। ଲିଭରଟା ହେଉଛି ସବୁଠାରୁ ବଡ଼ ଗ୍ରନ୍ଥି ହ୍ୟୁମାନ୍ ବଡ଼ିର। ଏଇ କ୍ୱେଶ୍ଚିନ୍ଟି ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇଟା ଏକ୍ଜାମରେ ପଚାରୁଛି, ପରୀକ୍ଷା ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, the process by which man inhales and exhales. ତାହେଲେ ମଣିଷ ତାର ଯେଉଁ ନିଶ୍ୱାସ ପ୍ରଶ୍ୱାସ ଗ୍ରହଣ କରିଥାଏ, ସେ ଯେଉଁ ପ୍ରକ୍ରିୟାଟା ହୋଇଥାଏ, ସେ ପ୍ରକ୍ରିୟାଟାକୁ ଆମେ କ'ଣ ବୋଲି କହିଥାଉ? ଅପସନ୍ ଦେଲା ରେସ୍ପିରେସନ୍, ତାପରେ ଦେଇଛି ରେସ୍ପିରେଟରୀ, ତାପରେ ଦେଇଛି ଏକ୍ସପିରେସନ୍, ତାପରେ ଦେଇଛି ଇନ୍ସପାଇରେସନ୍। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କ'ଣ ନା ଆମେ ତାକୁ କ'ଣ ବୋଲି କହିଥାଉ ନା ହେଉଛି ରେସ୍ପିରେସନ୍। ରେସ୍ପିରେସନ୍ ବୋଲି ଆମେ ତାକୁ କହିଥାଉ। ଯେଉଁ ମଣିଷ ଇନହେଲ୍ସ ଆଣ୍ଡ ଏକ୍ସହେଲ୍ସ କରିଥାଏ, ସେଇ ପ୍ରକ୍ରିୟାଟା କ'ଣ ନା ରେସ୍ପିରେସନ୍ସ। ତାପରେ next question, which is cell mostly use for energy production? ତାହେଲେ ମଣିଷର ଯେଉଁ ଶକ୍ତି ପ୍ରଡ଼କ୍ସନ୍ ଯେଉଁ ପ୍ରକ୍ରିୟାଟା ହୋଇଥାଏ, ସେଟା ମୋଷ୍ଟଲି କେଉଁଟା ବ୍ୟବହାର ଦ୍ୱାରା ମଣିଷର ଶକ୍ତି ହୋଇଥାଏ? ଅପସନ୍ ଦେଇଛି amino acid, glucose, fructose, lactose. ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କ'ଣ ନା ଗ୍ଲୁକୋଜ୍। ଗ୍ଲୁକୋଜ୍ଟା ଆମର କ'ଣ କରିଥାଏ ନା ଏନର୍ଜି ପ୍ରଡ଼କ୍ସନ୍ କରିଥାଏ। ତାପରେ next question, what is the normal blood pressure in the human body? ଗୋଟେ ମଣିଷ ଦେହରେ ଆକ୍ଚୁଆଲି ତା'ର ନର୍ମାଲ ବ୍ଲଡ଼ ପ୍ରେସରଟା, ବିପିଟା କେତେ ରହିବା ଦରକାର? ଅପସନ୍ ଦେଲା କ'ଣ ନା 120/60 mmHg, 120/80 mmHg, 118/80 mmHg, 110/70 mmHg। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କ'ଣ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ ଯେ ଗୋଟେ ମଣିଷ ଦେହରେ ଆମର ନର୍ମାଲ ବ୍ଲଡ଼ ପ୍ରେସରଟା କେତେ ରହିବା ଦରକାର। ଏହାର ନେକ୍ସଟ କ୍ଲାସ୍ରେ ଏହାର ଆନ୍ସର୍ ମୁଁ ଜଣେଇଦେବି। ଯେଉଁମାନେ ବି ଆନ୍ସର୍ ଦେବାକୁ ଚାହୁଁଛନ୍ତି, ସେମାନେ ଭିଡ଼ିଓଟି ଦେଖି ସାରିଲା ପରେ ଲାଷ୍ଟରେ ମୋତେ କମେଣ୍ଟରେ ଜଣେଇବ ଯେ ଆମର ଏହାର ଆନ୍ସର୍ କ'ଣ, ଯେ ଗୋଟେ ନର୍ମାଲ ବ୍ଲଡ଼ ପ୍ରେସରଟା ଗୋଟେ ମଣିଷ ଦେହରେ କେତେ ରହିବା ଦରକାର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, diabetes caused by which deficiency? Diabetes ଯେଉଁ ରୋଗଟା ଆମର ହୋଇଥାଏ, ସେଟା କାହାର ଅଭାବ ଯୋଗୁଁ ଡାଇବେଟିସ୍ ହୋଇଥାଏ? ଅପସନ୍ ଦେଲା ଇନ୍ସୁଲିନ୍, ଗ୍ଲୁକୋଜ୍, ତାପରେ ଦେଇଛି କ'ଣ ନା ଗ୍ଲୁକାଗନ୍, ତାପରେ କାଲସିୟମ୍। ତାହେଲେ ଏମାନଙ୍କ ମଧ୍ୟରୁ କାହାର ଅଭାବରୁ ଡାଇବେଟିସ୍ଟା ହୋଇଥାଏ? ତାହେଲେ ଏହାର ସଠିକ୍ ଉତ୍ତର କ'ଣ ନା ଇନ୍ସୁଲିନ୍। ଇନ୍ସୁଲିନ୍ ଅଭାବରୁ ଆମକୁ କେଉଁ ରୋଗ ହୋଇଥାଏ ନା ବହୁମୂତ୍ର ବା ଡାଇବେଟିସ୍ ରୋଗ ବୋଲି ହୋଇଥାଏ। ତାପରେ next question, what is the weight of the human brain? Human brain, ଯେଉଁ ହ୍ୟୁମାନ୍ର ମସ୍ତିଷ୍କ ଅଛି, ସେଇ ମସ୍ତିଷ୍କର ୱେଟ୍ଟା କେତେ? ଅପସନ୍ ଦେଲା 1200 ଗ୍ରାମ, ତାପରେ ଦେଇଛି 1000 ଗ୍ରାମ, ତାପରେ ଦେଇଛି 1400 ଗ୍ରାମ, ତାପରେ ଦେଇଛି 1600 ଗ୍ରାମ। ତାହେଲେ ଏମାନଙ୍କ ମଧ୍ୟରୁ ସଠିକ୍ ଉତ୍ତର କ'ଣ ନା ସବୁଠାରୁ ଆମର ହ୍ୟୁମାନ୍ର ଯେଉଁ ବ୍ରେନ୍ଟା ସବୁଠାରୁ କ'ଣ ଇମ୍ପୋର୍ଟାଣ୍ଟ ପାର୍ଟ, ତାର ଓଜନଟା କେତେ? ତାହେଲେ ଏହାର ସଠିକ୍ ଉତ୍ତର କ'ଣ?
ନା 1400 ଗ୍ରାମ। ହାଏଷ୍ଟ 1300ରୁ 1400 ଗ୍ରାମ ଭିତରେ ରହିଥାଏ ତା'ର ୱେଟ୍ଟା। ଆଉ ଯେଉଁ ନ୍ୟୁଲି ଯେଉଁ ବର୍ନ ବେବି ଯେଉଁ ଜନ୍ମ ହୋଇଥାନ୍ତି, ତାଙ୍କର ଯେଉଁ ବ୍ରେନ୍ ୱେଟ୍ଟା କେତେ ଥାଏ? ଏଇଟା ବି ପଏଣ୍ଟ କରିକି ରଖ ଯେ 350 ଗ୍ରାମରୁ 400 ଗ୍ରାମ ଭିତରେ ତାଙ୍କର ବ୍ରେନ୍ର ୱେଟ୍ଟା ହୋଇଥାଏ। ଏଇଟା ବି ପଏଣ୍ଟ କରିକି ରଖ। ଏମିତି ବି ଏକ୍ଜାମ୍ରେ ପଚାରି ଦେଉଛି ଯେ ଆମର ଯେଉଁ ଛୋଟ ପିଲା ଯେଉଁ ଜନ୍ମ ନେଉଛି, ତାର ମସ୍ତିଷ୍କର ଓଜନଟା କେତେ? ତାପରେ next question, what is the weight of the human heart? ହ୍ୟୁମାନ୍ର ଯେଉଁ ହାର୍ଟ ଅଛି, ସେଇ ହାର୍ଟର ଓଜନ କେତେ? ଅପସନ୍ ଦେଲା 400 ଗ୍ରାମ, 100 ଗ୍ରାମ, 250 ଗ୍ରାମ, 300। ଏହାର ସଠିକ୍ ଉତ୍ତର କ'ଣ ନା ହେଉଛି 300 ଗ୍ରାମ। 300 ଗ୍ରାମ ହେଉଛି ହ୍ୟୁମାନ୍ ହାର୍ଟର ୱେଟ୍ଟା। ଆଉ ହେଉଛି ଆମର ଫିମେଲରେ କେତେ ଥାଏ ନା ହେଉଛି 230ରୁ 280। ଆଉ ହେଉଛି ମେଲ୍ରେ କେତେ ଥାଏ ନା ହେଉଛି 280ରୁ 340। ଏଇଟା ହେଉଛି ଫିମେଲର। ଆଉ ଯେଉଁ ଛୋଟ ପିଲାମାନଙ୍କର ଥାଏ କେତେ ନା 20ରୁ ପ୍ରାୟତଃ 25 ଗ୍ରାମ ଭିତରେ ତାଙ୍କ ହାର୍ଟର ଓଜନଟା। ତାହେଲେ ଫିମେଲର କେତେ ହେଲା ନା ହେଉଛି 230ରୁ 280 ଗ୍ରାମ, ଆଉ ହେଉଛି ମେଲ୍ର ହେଲା 280ରୁ 340 ଗ୍ରାମ। ଆଉ ଛୋଟ ପିଲାମାନଙ୍କର 20ରୁ 25 ଗ୍ରାମ ଭିତରେ ତାଙ୍କର ହାର୍ଟର ଓଜନଟା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Next question, how many blood heart are pumped in each beat? ତାହେଲେ ପ୍ରତ୍ୟେକ ବିଟ୍ରେ ଆମର ହାର୍ଟଟା କେତେ ବ୍ଲଡ଼ ପମ୍ପ କରେ? ଅପସନ୍ ଦେଇଛି 50 ml, 100 ml, 70 ml, 150 ml। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କ'ଣ ନା 70 ml। 70 ml ବ୍ଲଡ଼କୁ ହାର୍ଟ କ'ଣ କରେ ନା ପମ୍ପ କରେ, ପୁସ୍ କରେ ପ୍ରତ୍ୟେକ ବିଟ୍ରେ। ତାପରେ next question, which is called a pacemaker of the heart? Pacemaker of heart କୁ କ'ଣ କୁହାଯାଏ? ଅପସନ୍ ଦେଲା SA node, AV node, diaphragm, ତାପରେ ହେଉଛି ପୁରକିନ୍ସ ଫାଇବର। ତାହେଲେ ଏମାନଙ୍କ ମଧ୍ୟରୁ ସଠିକ୍ ଉତ୍ତର କ'ଣ? ତାକୁ ଆମେ କ'ଣ କୁହନ୍ତି ନା SA node ବୋଲି କୁହନ୍ତି। ତାପରେ next question, which is called the pace setter of the heart? Pace setter of the heart କୁ କ'ଣ କୁହାଯାଏ? AV node, SA node, artery, vein। ତାହେଲେ ରାଇଟ୍ ଆନ୍ସର୍ କ'ଣ ନା ହେଉଛି AV node। Pace ସେଟରକୁ AV node ଆଉ ପେସ୍ ମେକରକୁ SA node। ତାପରେ next question, increase in heartbeat. ହାର୍ଟବିଟ୍ଟା ଯେତେବେଳେ ବୃଦ୍ଧି ପାଇଥାଏ, ବଢ଼ିଥାଏ, ତାକୁ ଆମେ କ'ଣ କହିବା? ଅପସନ୍ ଦେଲା ବ୍ରାଡ଼ିକାର୍ଡ଼ିଆ, ଟାକିକାର୍ଡ଼ିଆ, ହାଇପର ଟେନସନ୍, ରେସ୍ପିରେସନ୍। ତାହେଲେ ଏମାନଙ୍କ ମଧ୍ୟରୁ ସଠିକ୍ ଉତ୍ତର କ'ଣ ନା ହେଉଛି ଟାକିକାର୍ଡ଼ିଆ। ଟାକିକାର୍ଡ଼ିଆ ବୋଲି ତାକୁ କହିଥାଉ। ଯେତେବେଳେ ଆମର ହାର୍ଟବିଟ୍ଟା ବଢ଼ିଥାଏ, ତାକୁ ଆମେ ଟାକିକାର୍ଡ଼ିଆ କହିଥାଉ। ସେ ପର୍ ମିନିଟ୍କୁ କେତେ ହେଉଛି ହାର୍ଟବିଟ୍ ହୋଇଯାଇଥାଏ ନା 100ରୁ ପ୍ରାୟ ମୋର୍ ଦେନ୍ ହେଇଯାଇଥାଏ। 100 ଥର ବିଟ୍ ହୋଇଥାଏ ବା ତାଠୁ ଅଧିକ ହୋଇଥାଏ। ସେଟା ହେଲେ ଆମକୁ କ'ଣ ଜଣାପଡ଼େ ନା ସେଟା ହେଉଛି ଗୋଟେ ଡିଜିଜ୍ର ସିଗ୍ନିଫାଏ କରେ ଅର୍ ଲାଇଫ୍ ଥ୍ରେଟିଂ, ମାନେ ଜୀବନ ପ୍ରତି ବି ଭୟ ଥାଏ। ତାପରେ next question, decrease in heartbeat is called. ତାହେଲେ ହାର୍ଟବିଟ୍ଟା ଯେତେବେଳେ କମିଥାଏ, ବଢ଼ିଗଲେ ତ ଆମେ ତାକୁ ଟାକିକାର୍ଡ଼ିଆ କହିବା। ଯଦି କମିଯିବ, ତାକୁ ଆମେ କ'ଣ କହିବା? ଅପସନ୍ ଦେଇଛି କ'ଣ ନା ଆନେମିଆ, ବ୍ରାଡ଼ିକାର୍ଡ଼ିଆ, ଟାକିକାର୍ଡ଼ିଆ, ରେସ୍ପିରେସନ୍। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କ'ଣ ନା ବ୍ରାଡ଼ିକାର୍ଡ଼ିଆ। ତାକୁ ଆମେ ବ୍ରାଡ଼ିକାର୍ଡ଼ିଆ ବୋଲି କହିଥାଉ। ସେଟା ମିନିଟ୍କୁ ଆମର କେତେ ଥର ବିଟ୍ ହୋଇଥାଏ ନା ପ୍ରାୟ 60ରୁ 100 ଥର, ମାନେ କ'ଣ ହୋଇଥାଏ ନା ପର୍ ମିନିଟ୍କୁ, ତାଠୁ କମ୍ ମଧ୍ୟ ହୋଇଥାଏ। ତାପରେ next question, what is the normal pulse rate in the human body? ତାହେଲେ ହ୍ୟୁମାନ୍ ବଡ଼ିର ନର୍ମାଲ୍ ପଲ୍ସ ରେଟ୍ଟା କେତେ? ଅପସନ୍ ଦେଲା 50ରୁ 100 ବିଟ୍ସ, 60ରୁ 100 ବିଟ୍ସ, 60ରୁ 80 ବିଟ୍ସ, 65ରୁ 95 ବିଟ୍ସ। ତାହେଲେ ନର୍ମାଲ୍ ପଲ୍ସ ରେଟ୍ଟା କେତେ? 60ରୁ 100 ବିଟ୍ସ। 60ରୁ 100 ବିଟ୍ସ କ'ଣ ହୋଇଥାଏ ନା ଗୋଟେ ହ୍ୟୁମାନ୍ ବଡ଼ିର ନର୍ମାଲ୍ ପଲ୍ସ ରେଟ୍ଟା ହୋଇଥାଏ। ତାପରେ next question, how many pairs of ribs are present in the human body? Human ବଡ଼ିର କେତେ ଯୋଡ଼ା ତାର ଯେଉଁ ପିଞ୍ଜରା ପଞ୍ଜରା ଥାଏ? ଅପସନ୍ ଦେଲା 11, 12, 13, 14। ତାହେଲେ ଏହା ମଧ୍ୟରେ ସଠିକ୍ ଉତ୍ତର କ'ଣ ନା 12। 12 ଯୋଡ଼ା ଆମର କ'ଣ ଥାଏ ନା ହେଉଛି ରିବ୍ସ ଥାଏ ହ୍ୟୁମାନ୍ ବଡ଼ିର। ତାପରେ next, what is the rarest blood type in the human? ହ୍ୟୁମାନ୍ର ସବୁଠାରୁ ମାନେ ମିଳୁନଥିବା ବ୍ଲଡ଼ ଗ୍ରୁପଟା କ'ଣ, କମ୍ ମିଳୁଥିବ? ଅପସନ୍ ଦେଲା AB positive, AB negative, O positive, O negative। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କ'ଣ ନା AB negative। AB ନେଗେଟିଭ୍ଟା ପ୍ରାୟତଃ କମ୍ ଦେଖିବାକୁ ମିଳିଥାଏ। ତାପରେ next question, name of the part of the body on which corona virus affect the most. ତାହେଲେ ବଡ଼ିର କେଉଁ ପାର୍ଟଟାକୁ କରୋନା ଭାଇରସ୍ ଅଧିକରୁ ଅଧିକ ଆଫେକ୍ଟ କରିଥାଏ? ଅପସନ୍ ଦେଲା ଲଙ୍ଗସ୍, ଲିଭର, ହାର୍ଟ, କିଡ଼ନୀ। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କ'ଣ ନା ହେଉଛି ଲଙ୍ଗସ୍। ଲଙ୍ଗସକୁ ପ୍ରାୟତଃ ସେ ଅଧିକରୁ ଅଧିକ କ'ଣ କରିଥାଏ ନା ଆଫେକ୍ଟ ପକେଇଥାଏ। ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ, ଏକ୍ଜାମରେ ପଚାରୁଛି। ଏଇ କୋଶ୍ଚିନ୍ଟି ନେଗ୍ଲେକ୍ଟ କରିବ ନାହିଁ, ଏ କୋଶ୍ଚିନ୍ଟି ପଏଣ୍ଟ ଦେଇକି ରଖିବ। ତାପରେ ନେକ୍ସଟ କୋଶ୍ଚିନ୍ ଦେଖ। In which part of the body most of the digestion occur? ତାହେଲେ ବଡ଼ିର କେଉଁ ପାର୍ଟଟା ଡାଇଜେସନ୍କୁ ଅଧିକ କରେ, ମାନେ ସେଠାରେ ଡାଇଜେସନ୍ଟା ଅଧିକ ହୋଇଥାଏ? ଅପସନ୍ ଦେଲା stomach, small intestine, large intestine, ତାପରେ ଦେଲା ମାଉଥ୍। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କ'ଣ ନା ସ୍ମଲ୍ ଇଣ୍ଟେଷ୍ଟାଇନ୍। ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ ଡାଇଜେସନ୍ଟା ପ୍ରାୟତଃ ମୋଷ୍ଟଲି ଅଧିକ ହୋଇଥାଏ। ତାପରେ ଲାଷ୍ଟ କ୍ୱେଶ୍ଚିନ୍ ଦେଖ କ'ଣ ଅଛି।
Which gland present in the human mouth? Human ମାଉଥର କେଉଁ ଗ୍ଲାଣ୍ଡଟା ପ୍ରେଜେଣ୍ଟ ଥାଏ? ଅପସନ୍ ଦେଲା ସାଲିଭାରି, ଆଡ୍ରେନାଲ, ପିଟ୍ୟୁଟାରୀ, ଥାଇରଏଡ଼। ତାହେଲେ ଏମାନଙ୍କ ମଧ୍ୟରେ ସଠିକ୍ ଉତ୍ତର କ'ଣ ନା ସାଲିଭାରି। ସାଲିଭାରିଟା କ'ଣ ଥାଏ ନା ହ୍ୟୁମାନ୍ ମାଉଥରେ ପ୍ରେଜେଣ୍ଟ ଥାଏ, ଏଇ ଗ୍ଲାଣ୍ଡଟା ପ୍ରେଜେଣ୍ଟ ଥାଏ।
ସୋ ଫ୍ରେଣ୍ଡସ୍, ଏଇ କ୍ଲାସ୍ରେ ଆମେ କ'ଣ କଲେ? ଜେନେରାଲ ସାଇନ୍ସର ଜିକେ କୋଶ୍ଚିନ୍ ଡିସ୍କସନ୍ କଲେ, ଯାହାକି ତୁମର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବହୁତ ଜରୁରୀ ଅଟେ। ସେଥିପାଇଁ କୋଶ୍ଚିନ୍ ଗୁଡ଼ିକ ମୁଁ ଡିସ୍କସନ୍ କରିଛି। ଆଉ ଧ୍ୟାନର ସହିତ ଭିଡ଼ିଓଟିକୁ ମଧ୍ୟ ଦେଖିବ, ସ୍କିପ୍ କରିବ ନାହିଁ। ଆଉ ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସୁଛନ୍ତି, ସେମାନେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ ଏବଂ ଅନ୍ୟ ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ସେୟାର କରିବ। ସେମାନଙ୍କୁ ସେୟାର କଲେ ମଧ୍ୟ ସେମାନେ ଭିଡ଼ିଓଟି ପାଇପାରିବେ। ଆଉ ଗୋଟେ କ୍ଲାସ୍ରେ ଆଉ କିଛି କୋଶ୍ଚିନ୍ ନେଇକି ଆସିବି। ସୋ ଜୟ ଜଗନ୍ନାଥ।